ଗାଇଜ୍, ତମ ସ୍କୁଲର ଆନୁଆଲ ସ୍ପୋର୍ଟସରେ ତମେ କେବେ ଡିସ୍କସ୍ ଥ୍ରୋରେ ପାର୍ଟିସିପେଟ୍ କରିଛ, ଯାହାକୁ ଓଡ଼ିଆରେ କୁହନ୍ତି ଥାଳିଆ ଫିଙ୍ଗା ଗେମ୍?
Helicopter, helicopter.
ସେ ଥାଳିଆ ଫିଙ୍ଗାର ଷ୍ଟାଇଲଟା ହିଁ ପୁରା ଡିଫରେଣ୍ଟ। ହାତ ବୁଲେଇ, ଗୋଡ଼ ବୁଲେଇ, ବଡିକି ପୁରା ରୋଟେଟ୍ କରିକି ପୁରା ଥ୍ରୋ କରିବ। ଆପଣ ଥ୍ରୋ କରିକି ହଜେଇଲେ ହିଁ ତମେ ଜିତିବ, ନହେଲେ ଜିତି ପାରିବାର ଚାନ୍ସ ନାହିଁ। ବଟ୍ ଏଇଟା କ'ଣ ଦ ରାଇଟ୍ we? ନା, this is not the right way. ମୁଁ ତମକୁ ଦେଖାଉଛି ଥାଳିଆ ଫିଙ୍ଗାର ପ୍ରପର ରାଇଟ୍ we କ'ଣ। ଦେଖୁଛ ନା ନାଇଁ କୋଉ ଟାଇପ୍ର ଥ୍ରୋ ହଉଛି? ପୁରା ଓଡ଼ିଆ ଟୋକା ଚୋଖା ଟୋକା ଥ୍ରୋ। ମାନେ ଇଏ ଏମିତି ଥାଳିଆ ଫିଙ୍ଗୁଛନ୍ତି ଯେ ଥାଳି ଆଉ ତଳକୁ ହିଁ ଆସୁନି, ଉଡୁଛି। ଆକ୍ଚୁଆଲି ଗାଇସ୍, ଅଲମ୍ପିକ୍ ଲେଭେଲର ଭିଲିଆନ ଗୁଡ଼ା ନା ସବୁ, ସେଇଥିପାଇଁ ଥାଳିଆ ଗୁଡ଼ାକୁ ଡାଇରେକ୍ଟ ଉଡ଼େଇ ଦଉଛନ୍ତି।
अबे जल्दी बोल, कल सुबह पनवेल निकलना है।
वाह, क्या लड़का है, वेरी हैंडसम बॉय।
ସେପଟେ ଥାଳିଆ ଫିଙ୍ଗାରେ ପୁରା ଥାଳି ଘୁରୁଛି, ଏପଟେ ହିରୋର ଗୋଟେ ଗୋଇଠାରେ ଭିଲିଆନ ଘୁରୁଛି ପୁରା 360 720।
Helicopter, helicopter.
ଆଉ ପୁଣି ସେଇ ରୋଟେସନ ଉପରେ ହିରୋ ଚଢିକି ପଞ୍ଚ ମାରୁଛି। କିନ୍ତୁ ସେଇ ପଞ୍ଚ ତ ବୁଝି ହେଲା, କିନ୍ତୁ ଏଇ ପଞ୍ଚ କିଛି ବୁଝା ପଡୁନି। ମାନେ ହିରୋଟା ପବନରେ ହାତ ବୁଲଉଛି, କିନ୍ତୁ ଭିଲିଆନଟା ପୁରା ଛିଟକିକି ପଡୁଛି। ମାନେ କେମିତି ପସିବଲ ଭାଇ?
मानना पड़ेगा।
ଆଉ ତାପରେ ପୁଣି ସଡନଲି ଏଇ ଢାବା ଭିତରେ କୁଆଡେ ଗୋଟେ ନଈ ପଳେଇ ଆସିଲେ, ନଈ ନା ସମୁଦ୍ର କଣ, ଗାଡ଼ିଆ ନା କଣ ଏଇଟା, ତା ଉପରେ ବି ଭିଲିଆନ ପୁରା ମାଡ଼ ହଉଛି।
तू तो गया बेटे।
ଆଉ କେବଳ ଏତିକି ନା କଣ, ହିରୋ ପୁରା ଶକ୍ତିମ୍ୟାନ, ସୁପରମ୍ୟାନ, ଡୋରେମ୍ୟାନ ଭଳିଆ ପୁରା ଉଡ଼ିକି ମାରୁଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଏବେ ତ ତମେ ଅନ୍ଧ ହେଇନ, ଏବେ ଜଣଙ୍କୁ ଦେଖିବ, ତାକୁ ଦେଖିଲା ପରେ ତମେ ଅନ୍ଧ ହେବା ପାଇଁ ବାଧ୍ୟ ହବ। ମାନେ ଭାଇର ଗୋଟେ ଗୋଇଠାରେ ଭିଲିଆନ ପୁରା, ଚିହ୍ନି ପାରୁଛ ତ ଇଏ କିଏ? ବୁମ୍ ବୁମ୍ ରୋବୋଟିଆ ରୋବୋଟିଆ ରୋବୋଟିଆ, speed 1 terahertz, memory 1 zettabyte.
Number 1 Rajni sir.
I am Chitti. Speed 1 terahertz, memory 1 zettabyte.
ଆଉ ଚିଟି ସହିତ ତମେ ଲାଗିବ, ଚିଟି ତମକୁ ଛାଡ଼ିବ? ଚିଟି ଗୋଡ଼ ବୁଲେଇଲା ମାନେ ପତ୍ର ଉଡ଼ିବ।
Oh, hell no, man. What the fuck, man? Get your song.
ଆଉ କେବଳ ଏତିକି ନା କ'ଣ, ଭାଇ ଆମର ଜମ୍ପ ମାରିବେ, ପୁରା କ୍ରିଷ୍ଟିଆନୋର ସେଇ ଜୁଭେଣ୍ଟସ୍ ଜମ୍ପ ରେକର୍ଡକୁ କାଟିବେ। ଭାଇ, ରୋନାଲ୍ଡୋ କଥା କୁହନି ଭାଇ, ମାନେ କାଲି ସ୍ପେନ୍ ସହିତ
Past is past, it's never come again.
ପୁଣି ଜମ୍ପ ପରେ ବ୍ୟାକ୍ ଫ୍ଲିପ୍, ୟାକୁ ହିଁ କହନ୍ତି real hero, real action hero. ପୁରା speed 1 terahertz, memory 1 zettabyte. ମାନେ ଭାଇର ସ୍ପିଡ୍ ଏତେ ଯେ ଭାଇକି ମାରିବାକୁ ହିଁ ପଡୁନି, ଭାଇ ଚାଲିଲା ମାନେ ଭିଲିଆନ୍ସ ମାନେ ଉଡୁଛନ୍ତି। ଆରେ ଭାଇ, ମୁଁ କ'ଣ ଦେଖୁଛି? ମାନେ ଇଏ ମାନେ କି ଆକ୍ସନ ସିନ୍ ଭାଇ, କ'ଣ? What? Are you sure guys? ଇଏ ପୁରା ୱାନ୍ ସାଇଡେଡ୍ ମାଡ଼ ହଉଛି। ହିରୋ ଚାଲୁଛି ମାନେ ଭିଲିଆନ ଉଡୁଛି, ହିରୋ ଛୁଉଁଛି ମାନେ ଭିଲିଆନ ଘୁରୁଛି। ମାନେ ଏଇ ହିରୋ ଗାଇଜ ପାରିବନି, ଇଏ ପୁରା ସିଲାବସ୍ ବାହାରର ହିରୋ। ଆକୁ ଆଉ କେମିତି ତମେ ଡିଫେଣ୍ଡ କରିବ? ଇଏ ପୁରା ଅଲଗା ପ୍ରକାର ମାଡ଼ ମାରୁଛି, ପୁରା ୱାନ୍ ସାଇଡେଡ୍। ତ ଏ ମାଡ଼ ଖୁସିରେ ଗୋଟେ ସବସ୍କ୍ରାଇବ୍ ଟି ମାର ହେଲା। ମାନେ 6000 ଅଛି, ତମେ 7-8 ହଜାର ଟିକେ କର, ତମେ ଜଲ୍ଦି ସବସ୍କ୍ରାଇବ୍ କର, ବୁଝିପାରୁଛ ନା? ନହେଲେ ଭଲ ଲାଗୁନି ଗୋଟେ ହେଲା।
जो आर्मी वाला होगा ना, वही लाइक करेगा। अगर लड़की की वीडियो होती ना।
ଦେଖ, ଯେହେତୁ ତମେ ସବସ୍କ୍ରାଇବ୍ କରିଦେଲଣି, ଏବେ ଗୋଟେ ନେକ୍ସଟ ଲେଭେଲ ଜିନିଷଟା ଦେଖିବ। କ'ଣ ଦେଖିବ? ଫୁଟବଲରେ ଆକ୍ସନ ସିନ୍ ଦେଖିବ ହେଲା। ଫୁଟବଲରେ ଆକ୍ସନ ସିନ୍ ମାନେ ଯେହେତୁ ଗୋଟେ ଫିଫା ୱାର୍ଲଡ କପ୍ ଚାଲିଛି, ଗୋଟେ ଫୁଟବଲ ଆକ୍ସନ ସିନ୍ ଦେଖିବା ନା ନାଇଁ? ଆରେ ଆକ୍ସନ ସିନ୍ ଦେଖିଲେ ଲାଭ କ'ଣ ଭାଇ? ପର୍ତ୍ତୁଗାଲ ତ ହାରିଗଲା, ଫିଫା।
What the fuck was that?
ମାନେ ଏଠି ଚାଲିଛି କ'ଣ?
What's going on
ମାନେ ଏଇ ଯୋଉ ହିରୋ ଆମର ଯୋଉ ଫୋର୍ସ ଦେଇ ମାରୁଛନ୍ତି ସେଇ ଫୁଟବଲକୁ, ସେଇଟା ଆକ୍ଚୁଆଲି କୋଉ ପ୍ରକାର ଫୋର୍ସ ଦେଇ ମାରୁଛନ୍ତି? କାଇନେଟିକ୍ ଫୋର୍ସ ନା ମ୍ୟାଗ୍ନେଟିକ୍ ଫୋର୍ସ ନା ଇଣ୍ଟରମଲିକୁଲାର ଫୋର୍ସ ନା ଅସ୍ମୋଟିକ୍ ଫୋର୍ସ? ମାନେ ଭାଇ, ଇଏ କୋଉ ପ୍ରକାର ଫୋର୍ସରେ ମରା ହଉଛି ଭାଇ? ଏଇ ଫୋର୍ସଟା ମତେ ଦରକାର। ଗୋଟାଏ ସୁଟ୍ କଲା ମାନେ ଏକାଥରେ ଭିଲିଆନ ଛିଟକିକି ପଡୁଛି, ଏକାଥରେ ଉଡ଼ିକି ମାନେ ତା ଦେହରୁ ଧୂଳି ବି ବାହାରି ପଡୁଛି ସବୁ। ମାନେ ଏଇ ଟାଇପ୍ର ଫୋର୍ସରେ ମରା ହଉଛି। ଦେଖ, ହିରୋ ପାଖରେ କୋଉ ଫୋର୍ସ ଅଛି ସେଟା ତ କହିପାରିବିନି, କିନ୍ତୁ ହିରୋର ବୁଟ୍ରେ ଏୟାର ଫୋର୍ସ ଅଛି। ପୁଣି ଏୟାର ଫୋର୍ସ କ'ଣ? ମାନେ ତା ବୁଟ୍ରୁ ପବନ ବାହାରୁଛି। ଇଏ ତ ପବନ କିଛି ନୁହଁ, ମେନ୍ ପବନ ତ ଏଠି।